ସୂର୍ଯ୍ୟ ଅଭିମୁଖେ ଆଉ ପାଦେ ଆଗେଇଲା ଆଦିତ୍ୟ L1। ସଫଳତାର ସହିତ ଦ୍ୱିତୀୟ କକ୍ଷପଥ ପରିବର୍ତ୍ତନ ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। 10 ତାରିଖରେ ବଦଳାଇବ ତୃତୀୟ କକ୍ଷପଥ। ବାଙ୍ଗାଲୋର ସ୍ଥିତ ISTRACରୁ ହେଉଛି ସୁପରିଚାଳିତ। 4 ମାସ ପରେ ଅବଜରଭେସନ ପଏଣ୍ଟରେ ପହଞ୍ଚିବ ସ୍ପେସ୍ କ୍ରାଫ୍ଟ। ଆଉ ପାଦେ ଆଗେଇଲା ବିରୋଧୀ ଏକତା। ଆଜି ନୂଆଦିଲ୍ଲୀରେ ବସିବ ଇଣ୍ଡିଆ ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ। AICC ସଭାପତି ଖଡ଼ଗେଙ୍କ ବାସଭବନରେ ହେବ ମାନସ ମନ୍ଥନ। ସେପଟେ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିବ କଂଗ୍ରେସ ସଂସଦୀୟ ଦଳ ବୈଠକ। ସଂସଦ ଅଧିବେଶନ ଲାଗି ଚାଲିବ ଅଙ୍କକଷା। ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର, ଯବାନଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ, ଜଣେ ପୁଲିସ କର୍ମଚାରୀ ଆହତ। ତୁଲିଗାଁ କାଲାବାନ ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। ଏବେ ବି ଗୁଳି ବିନିମୟ ଜାରି। ନାକାବନ୍ଦୀ କରି ଜୋରଦାର ଚେକିଂ। ନୂଆପଡ଼ା 353 ଜାତୀୟ ରାଜପଥ ବଡ଼ମହେଶ୍ୱର ଗାଁ ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ, ଅନ୍ୟ ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। କ୍ଷତିପୂରଣ ପ୍ରଦାନ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଖଡ଼ିଆଳ ପୁଲିସର ତଦନ୍ତ ଜାରି। ଆଜି ଲଘୁଚାପରେ ପରିଣତ ହେବ ଘୂର୍ଣ୍ଣିବଳୟ। ରାଜ୍ୟରେ ହୋଇପାରେ ପ୍ରବଳରୁ ଅତିପ୍ରବଳ ବର୍ଷା। 3 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। 8 ତାରିଖ ପରେ ବଦଳିପାରେ ପାଗ। ଦକ୍ଷିଣ ଓଡ଼ିଶାରେ ହୋଇପାରେ ନିଅଣ୍ଟିଆ ଭରଣା। ଏସିଆ କପ୍ ଟପ୍ 4ରେ ଭାରତ। ନେପାଳକୁ ହରାଇଲା ଟିମ୍ ଇଣ୍ଡିଆ। 10 ୱିକେଟ୍ରେ ବିଜୟୀ ହେଲା ମେନ୍ ଇନ୍ ବ୍ଲୁ। ରୋହିତ ଓ ଗିଲ୍ଙ୍କ ଅର୍ଦ୍ଧଶତକ। ପ୍ରଥମେ ବ୍ୟାଟିଂ କରି 230 ରନ୍ କରିଥିଲା ନେପାଳ। ବର୍ଷା ଯୋଗୁଁ ଭାରତକୁ ମିଳିଥିଲା 23 ଓଭରରେ 145 ରନ୍ର ଟାର୍ଗେଟ। ରବିବାର ପୁଣି ପାକିସ୍ତାନ ସହ ଫାଇଟ୍। ଆଜି ଗୁରୁ ଦିବସ, ଗୁରୁ ଶିଷ୍ୟ ସମ୍ପର୍କର ପବିତ୍ର ଦିନଟିଏ। 75 ଜଣ ମନୋନୀତ ଶିକ୍ଷକଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। ଓଡ଼ିଶାର 2 ଜଣ ହେବେ ସମ୍ବର୍ଦ୍ଧିତ। ନନ୍ଦିଘୋଷ ଟିଭି ଓ ସକାଳର ନିଆରା ପ୍ରୟାସ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୁରୁ ବ୍ରହ୍ମା। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ କରାଯିବ ସମ୍ମାନିତ।